ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ବନ୍ଧୁଗଣ, ଆଜି ଆମେ ଓଡ଼ିଆ ବ୍ୟାକରଣର କେତୋଟି କାରକ ଓ ବିଭକ୍ତି ଉପରେ ଆଧାରିତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ଟିକେ କରିବେ ଏବଂ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଚାଲନ୍ତୁ, ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, କୃଷକଟି ହଳ କରୁଅଛି। ଏଠାରେ କୃଷକଟି ଉପରେ ଅଣ୍ଡରଲାଇନ୍ କରାଯାଇଛି। କୃଷକଟି କେଉଁ କାରକ ହେବ ବୋଲି ଏଠି ପ୍ରଶ୍ନ ପଚାରିଛି। ତ ଆମେ ପ୍ରଥମେ ଜାଣିବା ଦରକାର କାରକ କାହାକୁ କୁହାଯାଏ। କାରକ କାହାକୁ କୁହାଯାଏ ନା, ବାକ୍ୟରେ ଥିବା କ୍ରିୟାପଦମାନଙ୍କ ସହିତ, ବାକ୍ୟରେ ଗୋଟେ ଥାଏ କ୍ରିୟାପଦ, ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦରେ ଥିବା ସମ୍ବନ୍ଧକୁ କାରକ ବୋଲି କୁହାଯାଏ। ପ୍ରତ୍ୟେକ ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧ ଥାଏ, ଏହି ସମ୍ବନ୍ଧକୁ ହିଁ କାରକ ବୋଲି କୁହାଯାଏ। କର୍ତ୍ତା କାରକ କାହାକୁ କୁହାଯାଏ? ଯଦି କର୍ତ୍ତାଟି କ୍ରିୟା ସମ୍ପାଦନ କରୁଛି, ଯିଏ କ୍ରିୟା ସମ୍ପାଦନ କରେ ସିଏ ହେଉଛି କର୍ତ୍ତା, ଏବଂ କର୍ତ୍ତାଠାରେ ଯଦି ଅଣ୍ଡରଲାଇନ୍ କରାଯାଇଛି ସିଏ ହେବ କର୍ତ୍ତା କାରକ। ଏଠି ଯେଉଁ କୃଷକଟି ହଳ କରୁଛି, ହଳ କରିବା କାର୍ଯ୍ୟଟି କିଏ କରୁଛି ନା କୃଷକଟି କରୁଛି। କୃଷକଟି ହେଉଛି ଏଠାରେ କର୍ତ୍ତା ଏବଂ କର୍ତ୍ତାଠାରେ କର୍ତ୍ତା କାରକ ହୋଇଥାଏ। ଏଠାରେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ ରହିଛି, ହରିଶ ଖେଳୁଅଛି। ଏଠି ମଧ୍ୟ ସେଇଭଳି ଖେଳିବା କାର୍ଯ୍ୟଟି କିଏ କରୁଛି? ହରିଶ କରୁଛି। ତେଣୁକରି ହରିଶ ହେଉଛି କର୍ତ୍ତା ଏବଂ କର୍ତ୍ତାଠାରେ ସବୁବେଳେ କର୍ତ୍ତା କାରକ ହୋଇଥାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 3 ନମ୍ବର କ୍ୱେଶ୍ଚିନ୍, ମମିତା ପଢ଼ୁଅଛି। ଏଠି ପଢ଼ିବା କାର୍ଯ୍ୟଟି କାହା ଦ୍ୱାରା ସମ୍ପାଦିତ ହେଉଛି ନା ମମିତା ଦ୍ୱାରା। ତେଣୁକରି ମମିତା ହେଇଯିବ ଏଠି କର୍ତ୍ତା ଏବଂ କର୍ତ୍ତାଠାରେ ହେବ କର୍ତ୍ତା କାରକ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୃସିଂହ ହିରଣ୍ୟକୁ ବଧ କଲେ। ଏଠାରେ ହିରଣ୍ୟକୁ ବଧ କଲେ, କିଏ ବଧ କରିଛନ୍ତି ନା ନୃସିଂହ ବଧ କରିଛନ୍ତି। ବଧ କରିବା କାର୍ଯ୍ୟଟି ନୃସିଂହ ଦ୍ୱାରା ସମ୍ପାଦିତ ହେଉଛି, ତେଣୁକରି ନୃସିଂହ ହେଉଛି କର୍ତ୍ତା ଏବଂ କର୍ତ୍ତାଠାରେ ହୁଏ କର୍ତ୍ତା କାରକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଅଛନ୍ତି। ତ ବନ୍ଧୁଗଣ, 4 ନମ୍ବର କ୍ୱେଶ୍ଚିନ୍ ଆଉ ଥରେ ମୁଁ ଟିକେ କହି ରଖେ। ଏଠାରେ ବଧ କରିବା କାର୍ଯ୍ୟଟି ନୃସିଂହ ଦ୍ୱାରା ସମ୍ପାଦିତ ହେଉଛି, ତେଣୁକରି ନୃସିଂହ ହେଇଗଲା ଏଠାରେ କର୍ତ୍ତା। କିନ୍ତୁ କାହାକୁ ବଧ କରୁଛନ୍ତି? ହିରଣ୍ୟକୁ ବଧ କରୁଛନ୍ତି। ହିରଣ୍ୟ ହେଇଯିବ ଏଠାରେ କର୍ମ। ଦେଖିବା 5 ନମ୍ବର କ୍ୱେଶ୍ଚିନ୍, ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଅଛନ୍ତି। ଏଠାରେ ପଢ଼ାଇବା କାର୍ଯ୍ୟଟି କିଏ କାହା ଦ୍ୱାରା ସମ୍ପାଦିତ ହେଉଛି ବା କିଏ ପଢ଼ାଇବା କାର୍ଯ୍ୟଟି କରୁଛି ନା ଶିକ୍ଷକ କରୁଛି। ଯେହେତୁ ଶିକ୍ଷକ ତଳେ ଗାର ଅଛି, ତେଣୁକରି ଶିକ୍ଷକ ହେଉଛି ଏଠାରେ କର୍ତ୍ତା। କର୍ତ୍ତାଠାରେ ସବୁବେଳେ କର୍ତ୍ତା କାରକ ହୋଇଥାଏ ବୋଲି ମୁଁ କହିଛି, ତେଣୁକରି ଶିକ୍ଷକ ହୋଇଯିବ ଏଠାରେ କର୍ତ୍ତା କାରକ। ଯଦି ସେ ପଚାରିଥାନ୍ତା ଗଣିତ କ'ଣ ହେବ ନା ଗଣିତ ହେବ ଏଠାରେ କର୍ମ ଏବଂ କର୍ମଠାରେ ହେବ କର୍ମକାରକ। ଆଶା କରୁଛି ବୁଝିପାରୁଥିବ। ଯଦି କର୍ତ୍ତା କାର୍ଯ୍ୟ ସମ୍ପାଦନ କରୁଛି ତାହେଲେ ତାହା ହେବ କର୍ତ୍ତା କାରକ, ଏବଂ କର୍ତ୍ତା କାର୍ଯ୍ୟ ସମ୍ପାଦନ କରିବାରେ ବା କ୍ରିୟା ସମ୍ପାଦନ କରିବାରେ ଅଭୀପ୍ସିତ ଲକ୍ଷ୍ୟ ଯେଉଁଟା ରହିଲା, ମାନେ ଶିକ୍ଷକ ଏଠାରେ ପଢ଼ାଉଅଛନ୍ତି, କ'ଣ ପଢ଼ାଉଛନ୍ତି ନା ଗଣିତ। ଗଣିତ ହେଉଛି ତାଙ୍କର ପଢ଼ାଉଛନ୍ତି ସେ ଗଣିତଟା, ତେଣୁ ଗଣିତ ହେଇଯିବ ଏଠାରେ କର୍ମ, କର୍ମଠାରେ କର୍ମକାରକ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାମ ରାବଣକୁ ବଧ କଲେ। ଦେଖ ବନ୍ଧୁଗଣ, ଏଠାରେ ବଧ କଲେ, ବଧ କରିବା କାର୍ଯ୍ୟଟି କିଏ କରୁଛି ନା ରାମ କରୁଛି। ବଧ କରିବା କାର୍ଯ୍ୟଟି ରାମ ଦ୍ୱାରା ସମ୍ପାଦିତ ହେଉଛି, ତ ରାମ ହେବ ଏଠାରେ କର୍ତ୍ତା। କିନ୍ତୁ ସେ ରାମରେ ଗାର ନ ଦେଇକି ରାବଣରେ ଗାର ଦେଇଛି। ତାହେଲେ ରାମ ଯେଉଁ କାର୍ଯ୍ୟ ସାଧନ କରୁଛନ୍ତି, ଯେଉଁ ବଧ କରୁଛନ୍ତି, କାହାକୁ ବଧ କରୁଛନ୍ତି ନା ରାବଣକୁ। ରାବଣକୁ ହେବ ଏଠାରେ କର୍ମ ଏବଂ କର୍ମଠାରେ ସଦାସର୍ବଦା କର୍ମକାରକ ହୋଇଥାଏ। କର୍ମଠାରେ ସଦାସର୍ବଦା କର୍ମକାରକ ହୋଇଥାଏ। ଯଦି ପ୍ରଶ୍ନରେ ରାମ ତଳେ ଗାର ଦେଇଥାନ୍ତା ତାହେଲେ ଏଇଟା ହେଇଥାନ୍ତା ଆମର କର୍ତ୍ତା କାରକ, କିନ୍ତୁ ସେ ରାବଣରେ ଗାର ଦେଇଛି, ତେଣୁକରି ଏଇଟା ହେବ କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍, ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ। ଏଇଟା ମଧ୍ୟ ସେଇଭଳି ପ୍ରଶ୍ନ। ଯଦି ଲକ୍ଷ୍ମଣ ତଳେ ଗାର ଦେଇଥାନ୍ତା ତାହେଲେ ହେଇଥାନ୍ତା କର୍ତ୍ତା କାରକ, କାହିଁକିନା ଲକ୍ଷ୍ମଣଟି ମାରିବା କାର୍ଯ୍ୟ କରୁଛନ୍ତି, କିନ୍ତୁ ଇନ୍ଦ୍ରଜିତ ଯେହେତୁ ଏଠି ଗାର ଦେଇଛି, ଇନ୍ଦ୍ରଜିତ ହେଇଥିବ ଏଠାରେ କର୍ମକାରକ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୀତା ଭାତ ରାନ୍ଧୁଅଛି। ରାନ୍ଧିବା କାର୍ଯ୍ୟଟି ନୀତା କରୁଅଛି, ନୀତା ହେବ ଏଠାରେ କର୍ତ୍ତାକାରକ, କିନ୍ତୁ ଭାତରେ ସେ ଗାର ମାରିଛି, ଭାତ ହେଇଯିବ ଏଠାରେ କର୍ମକାରକ। ସେ ଭାତକୁ ରାନ୍ଧୁଅଛି, କିନ୍ତୁ ଭାତ ହେଇଯିବ ଏଠାରେ କର୍ମକାରକ। ସାଧାରଣତଃ ପ୍ରତ୍ୟେକ ପ୍ରଶ୍ନ ଯଦି କ'ଣ ଲଗେଇ ଆମେ ପ୍ରଶ୍ନ କରିଥାଉ, ଯାହା ଉତ୍ତର ପାଇଥାଉ ସିଏ ହେଇଥାଏ କର୍ମକାରକ।
ସବୁ କ୍ଷେତ୍ରରେ କିନ୍ତୁ ଏହା କାମ ଦିଏ ନାହିଁ। ଆଉ କିଏ ଲଗେଇ ଯଦି ପ୍ରଶ୍ନ କରିବା, ଯିଏ ଉତ୍ତର ବାହାରିବ ସିଏ ହେବ ଆମ କର୍ତ୍ତା କାରକ। ତେଣୁକରି ଏହା ସବୁଥିରେ ପ୍ରଯୁଜ୍ୟ ନୁହେଁ। କିଏ ଆଉ କ'ଣ, ଯଦି କିଏ ଲଗେଇ ପ୍ରଶ୍ନ କରିବା ତାହେଲେ ସିଏ ହେବ କର୍ତ୍ତା ଏବଂ କର୍ତ୍ତାଠାରେ କର୍ତ୍ତା କାରକ। ଯଦି କ'ଣ ଲଗେଇ ପ୍ରଶ୍ନ କରିବ ସିଏ ହେବ କର୍ମ। ଯେପରି ନିତା ଭାତ ରାନ୍ଧୁଛି, ନିତା କ'ଣ ରାନ୍ଧୁଅଛି? ଉତ୍ତରରେ ଆସିବ ଭାତ, ଭାତ ହେଇବ ଏଠାରେ କର୍ମ, କର୍ମଠାରେ କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଅଛନ୍ତି। ଏଠାରେ କିଏ ପ୍ରଶ୍ନ ପଚାରୁଅଛନ୍ତି? ଶିକ୍ଷକ। ଶିକ୍ଷକ ହେଇଯିବ କର୍ତ୍ତା। ଶିକ୍ଷକରେ ଗାର ନାହିଁ। ଯଦି ଶିକ୍ଷକରେ ଗାର ଥାନ୍ତା ତାହେଲେ ଇଏ ହେଇଥାନ୍ତା କର୍ତ୍ତା କାରକ। କାହାକୁ ପଢ଼ାଉଛନ୍ତି, କାହାକୁ ପ୍ରଶ୍ନ ପଚାରୁଛନ୍ତି? ଛାତ୍ରମାନଙ୍କୁ। ଛାତ୍ରମାନଙ୍କୁ ହେଇଯିବ ଏଠାରେ କର୍ମକାରକ। ଆଉ ପ୍ରଶ୍ନ ମଧ୍ୟ ହେଇଯିବ ଏଠାରେ କର୍ମକାରକ। ଏଠାରେ କର୍ମକାରକ ଦୁଇ ପ୍ରକାର ଆମେ ସମସ୍ତେ ଜାଣିଛେ, ଦୁଇଟା କର୍ମ ରହିଲା, ଗୋଟେ ହେଉଛି ମୁଖ୍ୟ କର୍ମ ଆଉ ଗୋଟେ ହେଉଛି ଗୌଣ କର୍ମ। ମୁଖ୍ୟ କର୍ମ କାହାକୁ କହିବା ନା କ୍ରିୟାପଦର ପାଖରେ ଥିବା କର୍ମ। ମୁଁ ଆଗରୁ ଗୋଟେ ଭିଡ଼ିଓରେ ଦେଇଥିଲି, ସେଇଥିରେ ମଧ୍ୟ କହିଥିଲି କ୍ରିୟାପଦର ପାଖାପାଖି ଥିବା କର୍ମ ହେଉଛି ମୁଖ୍ୟ କର୍ମ ଏବଂ ଆଉ ଯାହା ରହିଲା ଅନ୍ୟଟି ସିଏ ହେଉଛି ଗୌଣ କର୍ମ। ତ ଏଠି ଯଦି ସେ ଡିପଲି ପ୍ରଶ୍ନ ଦେଇଥାନ୍ତା, ଛାତ୍ରମାନଙ୍କୁ କେଉଁ କର୍ମକାରକ ଯଦି କହିଥାନ୍ତା, ତାହେଲେ ମୁଖ୍ୟ କର୍ମ ନା ଗୌଣ କର୍ମ ସେଇ ହିସାବରେ ଆମେ ଆନ୍ସର୍ ଦେଇଥାନ୍ତା। କିନ୍ତୁ ସେଠି କିଛି ପଚାରିନି, ଏଠି ସେ ଡାଇରେକ୍ଟ ପଚାରିଛି କେଉଁ କାରକ, ତେଣୁ ଏଠାରେ ଛାତ୍ରମାନଙ୍କୁ ହେଇଯିବ କର୍ମକାରକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପିଲାଟି କଲମରେ ଲେଖୁଅଛି। ଯଦି କିଏ ଲେଖୁଛି, ଲେଖିବା କାର୍ଯ୍ୟଟି କିଏ କରୁଛି? ପିଲାଟି। ପିଲାଟି ହେଇଯିବ ଏଠାରେ କର୍ତ୍ତା। ଲେଖୁଛି ହେଉଛି କ୍ରିୟା। କଲମରେ କେଉଁ କାରକ ବୋଲି ସେ ପଚାରିଛି। କଲମରେ ହେଇଯିବ ଆମର କରଣ କାରକ। କାହିଁକି କରଣ କାରକ ହେଲା? ଦେଖ ବନ୍ଧୁଗଣ, ଏଇଟା ଗୋଟେ 3 ନମ୍ବର କାରକ ଆସିଗଲା କରଣ କାରକ। ଆମେ କର୍ତ୍ତା କର୍ମ ଜାଣିଲେ, ଏଇଟା ହେଉଛି କରଣ। କ୍ରିୟାଟି କାର୍ଯ୍ୟ ସାଧନ କରିବାରେ ଯାହାର ସାହାଯ୍ୟ ନେଇଥାଏ, କ୍ରିୟାଟି କାର୍ଯ୍ୟ ସାଧନ କରିବାରେ ଯାହାର ସାହାଯ୍ୟ ନେଇଥାଏ ତାଠାରେ କରଣ କାରକ ହେବ। ଏଠି କ୍ରିୟାଟି କ୍ରିୟା କହୁଛି ଲେଖୁଅଛି, ଏହି କ୍ରିୟାକୁ କିଏ ସାଧନ କରୁଅଛି ନା ପିଲାଟି। ପିଲାଟି ଲେଖିବା କାର୍ଯ୍ୟଟି କରୁଅଛି, କିନ୍ତୁ ଲେଖିଲା ବେଳେ କାହାର ସାହାଯ୍ୟ ନେଇଛି ନା କଲମର ସେ ସାହାଯ୍ୟ ନେଇଛି। ତେଣୁ କଲମର ହେଇଯିବ ଏଠାରେ କରଣ କାରକ। ଯାହାର ସାହାଯ୍ୟ ନେଇଥାଏ, କର୍ତ୍ତାଟି କ୍ରିୟା ସାଧନ କରିବାରେ ଯାହାର ସାହାଯ୍ୟ ନେଇଥାଏ ତାକୁ କରଣ କାରକ ବୋଲି କୁହାଯାଏ। 11 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ସେଇଭଳି, ହରି ସାଇକେଲରେ କଟକ ଗଲା। ହରି ଏଠାରେ ହେବ କର୍ତ୍ତା, ସାଇକେଲରେ କଟକ ଗଲା। କଟକ ଯିବା କାର୍ଯ୍ୟଟି ସେ ସାଇକେଲ ସାହାଯ୍ୟରେ କଲା, ତେଣୁକରି ସାଇକେଲ ହେଇଯିବ ଏଠାରେ କରଣ କାରକ, କଟକ ହେଇଯିବ ଏଠାରେ କର୍ମକାରକ। 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ତ ପ୍ରାଣୀମାନେ ହେଇଯିବ କର୍ତ୍ତା, ଦେଖନ୍ତି ହେଇଯିବ କ୍ରିୟା। ଚକ୍ଷୁ ଦ୍ୱାରା ବା ଚକ୍ଷୁ ସାହାଯ୍ୟରେ ଦେଖନ୍ତି, ତେଣୁକରି ଏଠାରେ ଚକ୍ଷୁ ଦ୍ୱାରା ହେଇଯିବ କରଣ କାରକ। ଆଶା କରୁଛି ବନ୍ଧୁଗଣ କାରକ ଗୁଡ଼ିକ ସବୁ ବୁଝିପାରୁଥିବେ। 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। ଏଠାରେ କିଏ ଗଲା ନା ରାମ ଗଲା। ରାମ ହେଇଯିବ କର୍ତ୍ତା, ଏଠାରେ ହେଇଯିବ ବିବାହ ମଣ୍ଡପକୁ ହେଇଯିବ ତାର କର୍ମ, ଗଲା ହେଇଯିବ କ୍ରିୟା। କେଉଁଥିରେ ଗଲା ବା କାହା ସାହାଯ୍ୟରେ ଗଲା ନା ଘୋଡ଼ାରେ ଗଲା। ଘୋଡ଼ାରେ ଏଠାରେ ହେଇଯିବ କରଣ କାରକ। ଯାହା ସାହାଯ୍ୟରେ କର୍ତ୍ତାଟି କ୍ରିୟା ସାଧନ କରିଥାଏ ବା କର୍ତ୍ତାଟି ଯାହା ସାହାଯ୍ୟରେ କାମଟିଏ କରିଥାଏ, କାର୍ଯ୍ୟଟିଏ କରିଥାଏ, ସିଏ ହେଇଯିବ କରଣ କାରକ। 14 ନମ୍ବର କ୍ୱେଶ୍ଚିନ୍, ଦରିଦ୍ରକୁ ଭିକ୍ଷା ଦିଅ। ଏଠି ବନ୍ଧୁଗଣ କନସେପ୍ଟ ପୁଣି ଚେଞ୍ଜ ହେବା, ଆଉ ଗୋଟେ ଆସିଲା ବର୍ତ୍ତମାନ। ଦରିଦ୍ରକୁ ଏଠାରେ ହେଇଯିବ ସମ୍ପ୍ରଦାନ କାରକ। ସମ୍ପ୍ରଦାନର ଅର୍ଥ ହେଉଛି ସମ୍ପୂର୍ଣ୍ଣ ରୂପରେ ପ୍ରଦାନ, ସମ୍ପୂର୍ଣ୍ଣ ରୂପରେ ଦେଇଦେବାଟାକୁ ଆମେ ସମ୍ପ୍ରଦାନ ବୋଲି କହିବା। ଦରିଦ୍ରକୁ ଭିକ୍ଷା ଆମେ ଦେଉଛେ, ଦରିଦ୍ରକୁ ଭିକ୍ଷା ଆମେ ଦାନ କରୁଛେ। ତ ଦାନ କରିବା ଅର୍ଥରେ ସଦାସର୍ବଦା ସମ୍ପ୍ରଦାନ କାରକ ହୋଇଥାଏ। ଏଇଟା ବନ୍ଧୁଗଣ ମନେ ରଖିଥିବେ, ଦାନ କରିବା ଅର୍ଥରେ ସଦାସର୍ବଦା ସମ୍ପ୍ରଦାନ କାରକ ହୋଇଥାଏ। ତେଣୁ ଦରିଦ୍ରକୁ ଏଠି ଭିକ୍ଷା ଆମେ ଦାନ କରୁଛେ, ସମ୍ପୂର୍ଣ୍ଣ ଭାବରେ ଦେଇ ଦେଉଛେ, ତେଣୁକରି ଦରିଦ୍ରକୁ ଏଠାରେ ହେଇଯିବ ସମ୍ପ୍ରଦାନ କାରକ। ଦାନ କରିବା ଅର୍ଥରେ ହେଇଯିବ ସମ୍ପ୍ରଦାନ କାରକ। ନରି ଅନ୍ଧକୁ ପଇସାଟି ଦେଲେ। ଦେଖ ଏଠି ମଧ୍ୟ ଅନ୍ଧକୁ ପଇସାଟି ଦାନ କଲେ, ଅନ୍ଧକୁ ଏଠି ପଚାରିଛି। ଯଦି ନରି ପଚାରିଥାନ୍ତା, ନରି ହେଇଥାନ୍ତା ଏଠାରେ କର୍ତ୍ତା। ନରି କାହାକୁ ପଇସାଟି ଦେଉଛନ୍ତି ନା ଅନ୍ଧକୁ ଦେଉଛନ୍ତି, ସମ୍ପୂର୍ଣ୍ଣ ରୂପେ ଦାନ କରୁଛନ୍ତି। ଇଏ ହେଇଯିବ ସମ୍ପ୍ରଦାନ କାରକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଆଯାଏ। ତ ବ୍ରାହ୍ମଣଙ୍କୁ ଦକ୍ଷିଣା ଦାନ କରାଯାଏ, ସମ୍ପୂର୍ଣ୍ଣ ରୂପରେ ଦେଇ ଦିଆଯାଏ, ଇଏ ହେଇଯିବ ସମ୍ପ୍ରଦାନ କାରକ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଗଛରୁ ପତ୍ର ପଡ଼ିଲା। ଗଛରୁ ଏଠାରେ ହେଇଯିବ ଅପାଦାନ କାରକ। ତ ବନ୍ଧୁଗଣ ଅପାଦାନ କାରକ କେତେବେଳେ ହେଇଥାଏ? ଯେତେବେଳେ ଗୋଟିଏ ସ୍ଥାନରୁ ବା ଗୋଟିଏ ଜିନିଷରୁ, ଗୋଟିଏ ପଦାର୍ଥରୁ ଆଉ ଗୋଟେ ପଦାର୍ଥ ବିଚ୍ୟୁତ ହେଇଥାଏ, ଛାଡ଼ି ଯାଇଥାଏ, ଅଲଗା ହେଇଥାଏ, ସେତେବେଳେ ଅପାଦାନ କାରକ ହେଇଥାଏ। ଗଛରେ ପତ୍ରରେ ଲାଗିକିରି ଅଛି, ସେ ଝରି ପଡ଼ିଲା, ମାନେ ଛାଡ଼ିଗଲା ବା ବାହାରି ଆସିଲା ସେଠୁ, ଇଏ ହେଇଯିବ ଅପାଦାନ କାରକ।
କୂଅରୁ ପାଣି ଆଣ, କୂଅରୁ ପାଣିଟା କୂଅରେ ଅଛି, କୂଅରୁ ଆସିଲା ବାହାରକୁ ଆସିଲା, ଇଏ ମଧ୍ୟ ହେଇଯିବ କୂଅରୁ, ଏଠାରେ ହେଇଯିବ ଅପାଦାନ କାରକ। ଅପସନ୍ ସି ହେଇଯିବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଫୁଲରୁ ଫଳ ହୁଏ। ଏଠାରେ ମଧ୍ୟ ଠିକ୍ ସେଇଭଳି। ତ ବନ୍ଧୁଗଣ, ଏଇଟା ରୁ ଲାଗିଥିବ, ଗୋଟେ ସର୍ଟକଟ୍ ଏଇଟା ହେଉଛି ରୁ ଲାଗିଥିବ। ଫୁଲରୁ ଫଳ, ଗଛରୁ ପତ୍ର, ହିମାଳୟରୁ ସିନ୍ଧୁ ନଦୀ, ଏଇ ପ୍ରକାର ରୁ ଲାଗିଥିବ, ତେଣୁ ଏଠାରେ ଅପାଦାନ କାରକ ଜାଣିହେବ। ଫୁଲରୁ ଫଳ ହୁଏ, ଇଏ ମଧ୍ୟ ସେହିପରି ଅପାଦାନ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗଙ୍ଗା ନଦୀ ହିମାଳୟରୁ ବାହାରିଛି। ଯଦି ସେ ଗଙ୍ଗା ନଦୀରେ ଗାର ମାରିଥାନ୍ତା ତାହେଲେ ଗଙ୍ଗା ନଦୀ ଏଠାରେ ହେଇଥାନ୍ତା କର୍ତ୍ତା କାରକ, କିନ୍ତୁ ସେ ଗାର କେଉଁଠି ଦେଇଛି ନା ହିମାଳୟରୁ, ରୁ ଅଛି, ମୁଁ ସର୍ଟକଟ୍ କହିଛି, ରୁ ଅଛି ମାନେ ଆଖି ବୁଜିକି ଏଇଟା ହେଇଯିବ ଅପାଦାନ କାରକ। ହରି ଚୌକିରେ ବସିଅଛି, ଦେଖ ଚୌକି ଇଏ ହେଇଯିବ ନା ଅଧିକରଣ କାରକ, ରେ ଲାଗିଥିବ। ଦେଖ ବନ୍ଧୁଗଣ, ହରି ହେଉଛି ଏଠାରେ କର୍ତ୍ତା, କର୍ତ୍ତା ଠାରେ କର୍ତ୍ତା କାରକ ହୁଏ। ବସି ଅଛି ଏଠାରେ ହେଇଯିବ କ୍ରିୟା, ତାମାନେ କର୍ତ୍ତା କ୍ରିୟା କାର୍ଯ୍ୟ କ୍ରିୟା ସାଧନ କରୁଅଛି। କର୍ତ୍ତାଟି କ୍ରିୟା ସାଧନ ଯେଉଁ ସ୍ଥାନରେ କରିଥାଏ, ଯଦି କର୍ତ୍ତାଟି କ୍ରିୟା ସାଧନରେ ଗୋଟେ ସ୍ଥାନକୁ ବୁଝେଇଲା ତାହେଲେ ଇଏ ହେଇଯିବ ଅଧିକରଣ କାରକ। ଏଠି ଚୌକି ଗୋଟେ ସ୍ଥାନ, ଯେଉଁଠି ଗୋଟେ ସ୍ଥାନକୁ ବୁଝାଉଥାଇପାରେ, ଗୋଟେ ସମୟକୁ ବୁଝାଉଥାଇପାରେ, ଗୋଟେ ବିଷୟକୁ ବୁଝାଉଥାଇପାରେ, ତାହେଲେ ଇଏ ହେଇଯିବ ଅଧିକରଣ କାରକ। ହରି ବସିବା କାର୍ଯ୍ୟଟି କରିଅଛି, କେଉଁଥିରେ କରୁଛି ବସିବା କାର୍ଯ୍ୟଟି? ଚୌକିରେ କରିଅଛି, ତେଣୁ ଚୌକି ଏଠାରେ ହେଇଯିବ ଅଧିକରଣ କାରକ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ବୈଶାଖ ମାସରେ ଆମ୍ବ ପାଚେ। ଯଦି ଆମ୍ବ କହିଥାନ୍ତା, କିଏ ପାଚେ ନା ଆମ୍ବ ପାଚେ, ଆମ୍ବ ହେଇଯିବ ଏଠାରେ କର୍ତ୍ତା କାରକ। କିନ୍ତୁ ସେ ପଚାରିଛି ବୈଶାଖ ମାସ, ବୈଶାଖ ମାସ ଗୋଟେ ସମୟକୁ ବୁଝେଇଲା। ମୁଁ କହିଛି ଆଗରୁ, ଯଦି ଗୋଟେ ସମୟକୁ ବୁଝାଉଥିବ, ଗୋଟେ ସ୍ଥାନକୁ ବୁଝାଉଥିବ, ତାହେଲେ ସିଏ ହେଇଯିବ ଅଧିକରଣ କାରକ। ତେଣୁ ବୈଶାଖ ମାସ ଅଧିକରଣ କାରକ। ଅଧିକରଣ କାରକର ପୁଣି ପ୍ରକାର ଭେଦ ରହିଛି, ସମୟାଧିକରଣ, ବିଷୟାଧିକରଣ। ତେଣୁ ବୈଶାଖ ମାସ ଗୋଟେ ସମୟକୁ ବୁଝେଇଲା, ଇଏ ହେଇଯିବ ସମୟାଧିକରଣ। ମଧ୍ୟାହ୍ନରେ ପ୍ରାଣୀମାନେ ବିଶ୍ରାମ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ମଧ୍ୟାହ୍ନରେ ସମୟକୁ ବୁଝେଇଲା, ତାମାନେ ଇଏ ହେଇଯିବ ଏଠାରେ ଅଧିକରଣ କାରକ, ସମୟାଧିକରଣ କାରକ। ପ୍ରାଣୀମାନେ ହେଇଯିବ କର୍ତ୍ତା କାରକ। ଘରେ ଚାଉଳ ନାହିଁ, ଚାଉଳ ହେଇଯିବ କର୍ତ୍ତା, କିନ୍ତୁ ଘରେ ଗୋଟେ ସ୍ଥାନ କଥା ବୁଝେଇଲା, ସ୍ଥାନ ହେଇଗଲା ମାନେ ଏଇଠି ହେଇଯିବ ଅଧିକରଣ କାରକ। ବସନ୍ତରେ ନାନା ଫୁଲ ଫୁଟେ। ଦେଖ ବନ୍ଧୁଗଣ, ବସନ୍ତ ହେଉଛି ଏଠାରେ ଗୋଟେ ଋତୁ, ଋତୁ ମାନେ ଗୋଟେ ସମୟକୁ ବୁଝେଇଲା, ସମୟ ବା ଗୋଟେ କାଳ ବା ଗୋଟେ ବିଷୟକୁ ବୁଝାଉଥିବ। ମୁଁ କହିବି ସେ ଗଣିତରେ ନିପୁଣ, ଗଣିତରେ ତାମାନେ ଗଣିତ ହେଉଛି ଏଠାରେ ଗୋଟେ ବିଷୟ, ବିଷୟାଧିକରଣ। ବସନ୍ତ ହେଉଛି ଗୋଟେ ଋତୁ, ଋତୁ ମାନେ ଗୋଟେ ସମୟ, ଗୋଟେ କାଳ, କାଳାଧିକରଣ। ଘରେ, ଚୌକିରେ, ପଡ଼ିଆରେ, ଏଗୁଡ଼ିକ ହେଉଛି ଗୋଟେ ସ୍ଥାନ, ସ୍ଥାନାଧିକରଣ। ତେଣୁ ଇଏ ହେଇଯିବ ଅଧିକରଣ କାରକ, ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ତ କାରକ ବନ୍ଧୁଗଣ, ଏତିକି ଆମ ପ୍ରଶ୍ନ ଥିଲା। ଏଠି କେଉଁ କାରକରେ କେଉଁ ବିଭକ୍ତି ହୁଏ? ଯଦି କର୍ତ୍ତା କାରକଟି ହେଲା, କର୍ତ୍ତା କାରକରେ ସବୁବେଳେ ପ୍ରଥମା ବିଭକ୍ତି ହୁଏ, ମନେ ରଖିଥିବ। କର୍ତ୍ତା କାରକରେ ସବୁବେଳେ ପ୍ରଥମା ବିଭକ୍ତି। କର୍ମକାରକରେ ହୋଇଥାଏ ଆମର ଦ୍ୱିତୀୟ ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ତ୍ତା କାରକରେ ପ୍ରଥମା ବିଭକ୍ତି, କର୍ମକାରକରେ ଦ୍ୱିତୀୟ ବିଭକ୍ତି। କରଣ କାରକରେ ହେଇଥାଏ କ'ଣ ନା କରଣ କାରକରେ ହେଇଥାଏ ତୃତୀୟ ବିଭକ୍ତି, ସିରିଏଲ ଯାଇଛି ଏଟା। କରଣ କାରକରେ ଆମର ତୃତୀୟ ବିଭକ୍ତି। ତାପରେ କରଣ କାରକ ପରେ ସମ୍ପ୍ରଦାନ କାରକ, ସମ୍ପ୍ରଦାନ କାରକରେ ସବୁବେଳେ ହେଇଥାଏ ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଆମର ହେଇଥାଏ। ତାପରେ ଅପାଦାନ କାରକ, ଅପାଦାନ କାରକରେ ସବୁବେଳେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ, ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଏଗୁଡ଼ା ସବୁ ମନେ ରଖିବ, ବିଭକ୍ତିରେ କାମ ଦେବ। ଅପାଦାନରେ ପଞ୍ଚମୀ। ତାପରେ ଅଧିକରଣ କାରକ, ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୋଇଥାଏ, ଅଧିକରଣ କାରକରେ ସପ୍ତମୀ। କର୍ତ୍ତା କାରକରେ ପ୍ରଥମା, କର୍ମକାରକରେ ଦ୍ୱିତୀୟା, କରଣରେ ତୃତୀୟା, ସମ୍ପ୍ରଦାନରେ ଚତୁର୍ଥୀ, ଅପାଦାନରେ ପଞ୍ଚମୀ, ଅଧିକରଣରେ ସପ୍ତମୀ। ତ ଆଶା କରୁଛି ବନ୍ଧୁଗଣ ବୁଝିପାରିଥିବେ। ଆଜିର ଏତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଆପଣମାନଙ୍କ ପାଇଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆହୁରି ଏଇଭଳି ପ୍ରଶ୍ନ ମଧ୍ୟ ଆମେ ନେଇକି ଆସିବୁ। ଯଦି ଭଲ ଲାଗିଛି ଲାଇକ୍ ଟିକେ କରିବେ ଏବଂ କମେଣ୍ଟ କରି ମଧ୍ୟ ଜଣାଇବେ। ତ thank you.